ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ପିଏମ୍ ବିଶ୍ୱକର୍ମା ଯୋଜନା ଶୁଭାରମ୍ଭ। ମୋଦିଙ୍କ ଜନ୍ମଦିନକୁ ସାରା ଭାରତବାସୀ ଧୁମଧାମରେ ପାଳନ କରୁଥିବାବେଳେ ନିଜ ଜନ୍ମଦିନରେ ଭାରତବାସୀଙ୍କୁ ଏକ ଅଦ୍ଭୁତ ପୂର୍ଣ୍ଣ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯାହାର ନାଁ ପିଏମ୍ ବିଶ୍ୱକର୍ମା ଯୋଜନା। ଏଣିକି କୌଳିକ ବୃତ୍ତିକୁ ବେଉସା କରି ଜୀବନ ଜିଉଁଥିବା କାରିଗରୀମାନଙ୍କର ଅସୁବିଧା ଦୂର କରିବ ଏହି ଯୋଜନା।
କାଲି ଇଣ୍ଟରଭ୍ୟୁ ଦଉଥିଲେ, ସେ କହୁଥିଲେ ଯେ କେତେବେଳେ କୋଉଠି ବୋମା ବିସ୍ଫୋରଣ ହବ, କଣ ହବ, ଲୋକ ଆତଙ୍କ ଭିତରେ ଥିଲେ। ପ୍ରତ୍ୟେକ ନାଗରିକକୁ ସୁରକ୍ଷା ଯୋଗାଇବା ଯାଏ।
ଏହି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 18 ଗୋଟି କୌଳିକ ବୃତ୍ତିକୁ ସାମିଲ କରାଯିବ। ବୃତ୍ତିକୁ ଆହୁରି ଆଗେଇ ନେବା, କାରିଗରୀମାନଙ୍କୁ ଉପଯୁକ୍ତ ଟ୍ରେନିଂ, ଷ୍ଟାଇପେଣ୍ଡ ଏବଂ ବୃତ୍ତି ଅନୁଯାୟୀ କିଟ୍ ଦିଆଯିବା ସହ 5% ସୁଧ ହାରରେ 1 ଲକ୍ଷ ଟଙ୍କା ଲୋନ୍ ମଧ୍ୟ ଦିଆଯିବାର ବ୍ୟବସ୍ଥା ରହିଛି। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲା ଏକ ଶିଳ୍ପବିହୀନ ଜିଲ୍ଲା ହୋଇଥିବାରୁ ଏହି ଯୋଜନାରେ ଅନେକ କାରିଗର ଉପକୃତ ହେବେ ବୋଲି ଆଶାବ୍ୟକ୍ତ କରାଯାଇଛି।
हमारे परंपरागत हुनर है, उनको एक
ତେବେ ଆଜି କେନ୍ଦ୍ରାପଡ଼ାରେ ବିଜେପି ସଭାପତିଙ୍କ ଅଧ୍ୟକ୍ଷତାରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କରାଯିବା ସହ ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ ଉପଲକ୍ଷେ ଅନେକ କାରିଗରୀମାନଙ୍କ ନାମ ପଞ୍ଜୀକରଣ କରାଯାଇ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ କାର୍ଯ୍ୟକ୍ରମକୁ ଟିଭି ପରଦାରେ ଦେଖିଛନ୍ତି ଶହ ଶହ ବିଜେପି କର୍ମୀ ଓ କାରିଗରମାନେ।
वो शायद एनवायरमेंटल सस्टेनेबिलिटी काफी हमें दिखाई दे रही है और एनवायरमेंट
ଯେଉଁ ଲାଗୁ କରାଗଲା ଏବଂ ସିଧାସଳଖ ଭାବରେ ଯେଉଁ କିଟ୍, ଗୋଟେ କିଟ୍ ପାଇଁ ତାଙ୍କୁ 15,000 ଟଙ୍କା ଲେଖାଏ ମିଳିବ ଏବଂ ଟ୍ରେନିଂ ମଧ୍ୟ ତାଙ୍କୁ ଦିଆଯିବ ଏବଂ ସେଥିରେ ତାଙ୍କୁ ମଧ୍ୟ ସୁବିଧାରେ ଋଣ ଯୋଗାଇ ଦିଆଯିବ। ଏଇ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଏ ଯେଉଁ ଭାରତବର୍ଷକୁ ଆତ୍ମନିର୍ଭରଶୀଳ କରିବା ଏବଂ ଭାରତବର୍ଷକୁ ନୂଆ କରି ଗଠନ କରିବା,
କାଲି ଇଣ୍ଟରଭ୍ୟୁ ଦଉଥିଲେ, ସେ କହୁଥିଲେ ଯେ କେତେବେଳେ କୋଉଠି ବୋମା ବିସ୍ଫୋରଣ ହବ, କଣ ହବ, ଲୋକ ଆତଙ୍କ ଭିତରେ ଥିଲେ।
ସ୍ୱାବଲମ୍ବୀ କରିବା ଯେଉଁ ନିଷ୍ପତ୍ତି,
ପ୍ରତ୍ୟେକ ନାଗରିକକୁ ସୁରକ୍ଷା ଯୋଗାଇବା ଯାଏ।
ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ସାରା ଯେଉଁ 18 ଗୋଟି ବର୍ଗ ଆଜି ଏଇ ଯୋଜନାରେ ସାମିଲ ହେଲେ, ତେଣୁ ଏଥିରେ ସମସ୍ତେ ବହୁତ ଉପକୃତ ହେବେ। ତେଣୁ ମୁଁ ଏ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଆଜି ଯେଉଁ ଜନ୍ମଦିନରେ ଏଇ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଥିବାରୁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ। କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା। ଆଜି ପବିତ୍ର ବିଶ୍ଵକର୍ମା ପୂଜା, ସମସ୍ତ ଜିଲ୍ଲାବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ବହୁତ ବହୁତ ଅଭିନନ୍ଦନ। ଏବଂ ଆଜି ଏକ ସଂଯୋଗର ଦିନ, ଯେଉଁଦିନ ଭାରତବର୍ଷର ବିଶ୍ଵକର୍ମା ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଜନ୍ମତିଥି। ବିଶ୍ଵକର୍ମା, ଭାରତର ବିଶ୍ଵକର୍ମା ସିଏ। ତେଣୁ ଭାରତବର୍ଷକୁ ନୂଆ କରି ଗଠନ କରିବା ପାଇଁ ଆଜି ଏକ ଐତିହାସିକ ନିଷ୍ପତ୍ତି ସେ ନେଇଛନ୍ତି।
ମୁଁ କୃଷ୍ଣଚନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଉପସଭାପତି। ପ୍ରଥମେ ଆଜି ମୁଁ ସମସ୍ତ ଓଡ଼ିଶାର ଲୋକମାନଙ୍କୁ ଆଜିର ବିଶ୍ୱକର୍ମା ପୂଜା ଅବସରରେ ଧନ୍ୟବାଦ ଜଣାଉଛି ଏବଂ ଆଜି ଦିନରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଜନ୍ମଦିନ। ସେ ଅବସରରେ ଆମେ ସମସ୍ତ ମନ୍ଦିରରେ ତାଙ୍କର ଦୀର୍ଘାୟୁ ଏବଂ ନିରୋଗ କାମନା କରି ଦୀପ ପ୍ରଜ୍ୱଳନ କଲୁ। ଏବଂ ଆଜି ଏବେ ମଧ୍ୟ ପ୍ରଧାନମନ୍ତ୍ରୀ ଏକ କୁଶଳୀ ଶ୍ରମିକମାନଙ୍କ ପାଇଁ ଏକ ଯୋଜନା ଘୋଷଣା କରିଛନ୍ତି, ବିଶ୍ୱକର୍ମା ଯୋଜନା। ଯେଉଁ ବିଶ୍ୱକର୍ମା ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଏଠାରେ ଭାରତରେ ଅନଏମ୍ପ୍ଲୟ ପ୍ରୋବ୍ଲେମ୍, ଯେଉଁ ବେରୋଜଗାରୀ ପ୍ରୋବ୍ଲେମ୍ ଅଛି, ତାକୁ ସମସ୍ୟାର ସମାଧାନ କରିବା ପାଇଁ 18 ପ୍ରକାର ବ୍ୟବସ୍ଥା, 18 ପ୍ରକାର ସ୍ତରରେ ଶ୍ରମିକମାନଙ୍କୁ ବୀମାର ବ୍ୟବସ୍ଥା କରାଯାଇଛି। ପ୍ରଥମେ ସେମାନଙ୍କୁ ଟ୍ରେନିଂ ଦେବାର ବ୍ୟବସ୍ଥା କରାଯାଇଛି। ଟ୍ରେନିଂ ସମୟରେ 500 ଟଙ୍କା ବେତନ ଷ୍ଟାଇପେଣ୍ଡ ହିସାବରେ ଦିଆଯିବ। ଟୁଲ୍ କିଟ୍ ଯେଉଁମାନଙ୍କର ଦରକାର ପଡ଼ିବ, ସେମାନଙ୍କୁ 15,000 ଟଙ୍କା ପର୍ଯ୍ୟନ୍ତ ଦିଆଯିବ ଏବଂ ଆର୍ଥିକ ସହାୟତା ଯେଉଁମାନେ ଋଣ କ୍ଷେତ୍ରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସାହାଯ୍ୟ କରାଯିବ ଏବଂ ସେମାନଙ୍କୁ ମଧ୍ୟ ଋଣ ଉପରେ ସବସିଡ଼ି ମଧ୍ୟ ଅଛି। ଏହାଦ୍ୱାରା ବେକାର ସମସ୍ୟାର ଦୂର ହେବ, ଲୋକ ଆଉ କେଉଁଠିକି ଯିବାକୁ ପଡ଼ିବ ନାହିଁ କାହାକୁ ଆପ୍ରୋଚ୍ କରିବା ପାଇଁ। ସମସ୍ତ ଗ୍ରାମାଞ୍ଚଳରେ ମଧ୍ୟ କୁଶଳୀ ଶ୍ରମିକମାନେ ପ୍ରଡ଼କ୍ଟ ହେବେ, ଆସିବେ, ଲୋକମାନଙ୍କର କାମ କରିବେ, ସେମାନଙ୍କର ରୋଜଗାର ଗୁଜୁରାଣ ମେଣ୍ଟେଇବେ।
ଏଇ ଯୋଉ 18ଟି ବର୍ଗ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.
ସମସ୍ତ ପ୍ରକାର ଯୋଉଠି।